ନମସ୍କାର, ମୁଁ ଡାଲି, ଡାଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଢାବା ଷ୍ଟାଇଲ୍ ଡାଲ ତଡ଼କାର ରେସିପି ସେୟାର କରିବି। ଖାଇବାରେ ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜି ଏଇ ଡାଲ ତଡ଼କା ବନେଇବା ଷ୍ଟାର୍ଟ କରିବା। ଏଇ ତଡ଼କା ବନେଇବା ପାଇଁ ଏଇଠି ମୁଁ ଗୋଟେ ଛୋଟ ବାଉଲ୍ ନେଇଛି ଚଣା ଡାଲି, ଓଜନ ଦେଖିବାକୁ ଗଲେ 100 ଗ୍ରାମ ହେବ। ସେଇ ଗିନାର ଅଧା ବାଉଲ୍ ଏଇଠି ମୁଁ ନେଇଛି ଗୋଟା ମୁଗ, ୟାର ୱେଟ୍ ହେଲା 50 ଗ୍ରାମ। ଆଉ ତାର ଅଧା ମାନେ 1/4 ବାଉଲ୍ ମୁଁ ଏଇଠି ନେଇଛି ବିରି ଡାଲି। ଏଇଠି ଆପଣ ଚୋପା ବାଲା ବିରି ମଧ୍ୟ ନେଇପାରିବେ, ମୁଁ ଚୋପା ଛଡ଼ା ବିରି ନେଇଛି। ଏଇ ଡାଲ ତଡ଼କା ବନେଇବା ପାଇଁ ଆମକୁ ଏତିକି ହିଁ ଡାଲି ଦରକାର, ଏଇ କ୍ୱାଣ୍ଟିଟିରେ ହିଁ ଆପଣ ନେବେ। ୟାକୁ ଗୋଟେ ପ୍ରେସର କୁକର୍ରେ ଦେଇଦେବା ଆଉ ଏସବୁ ଡାଲିକୁ 3ରୁ 4 ଥର ଭଲ ଭାବରେ ପାଣିରେ ଧୋଇଦେବା। ତାପରେ ୟାକୁ ଆମେ ସିଝେଇବା। ଏଠି ଦେଖନ୍ତୁ, ମୁଁ ୟାକୁ 3ରୁ 4 ଥର ଭଲ ଭାବରେ ପାଣିରେ ଧୋଇ ଦେଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଇଠି 3 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରୁଛି। ଆପଣ ଡାଲି ଯେତେବେଳେ ବି ବନେଇବେ, ପାଣି ଟିକେ ଅଧିକା ଦେଲେ ଭଲ, କାହିଁକି ଆମକୁ ପଛରେ ଆଉ ପାଣି ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବନି। ଆଉ ତଡ଼କା ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ସ୍ୱାଦ ହିସାବରେ ଏଥିରେ ଲୁଣ ଆଡ଼୍ କରିବା। ମୁଁ ଏଠି 1.5 ଚାମଚ ଲୁଣ ଆଡ଼୍ କରୁଛି, ଅଧା ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ତେଲ ଏଥିରେ ଦେଇଦେବା। ଆଉ ୟାକୁ ଏବେ କଭର୍ କରିଦେବା ଆର ସିଟି ମଧ୍ୟ ଲଗେଇଦେବା। ଆଉ ୟାକୁ ଆମେ ହାଇ ଫ୍ଲେମ୍ରେ 2ଟା ସିଟି ପର୍ଯ୍ୟନ୍ତ କୁକ୍ କରିବା। ତାପରେ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା। ଏମିତି କଲେ ଡାଲି ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ଏଠି ଦେଖନ୍ତୁ, ମୁଁ ଖୋଲିକି ମଧ୍ୟ ଦେଖାଉଛି, ଡାଲି ପୁରା ପରଫେକ୍ଟଲି ସବୁ ଡାଲି ସିଝି ଯାଇଛି। ୟାକୁ ଏବେ ସାଇଡ଼୍ରେ ରଖିବା। ତ ବାକି ପ୍ରିପାରେସନ୍ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିଛି। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଠି 4ଟା ଅଣ୍ଡା ନେଇଛି। ଏ ଅଣ୍ଡାକୁ ଆମେ ଭଲ ଭାବରେ କୁକ୍ କରିବା। ୟାକୁ ଆମେ ଅଣ୍ଡା ଭୁଜିଆ ଟାଇପ୍ର କରିବା। ଏଠି ଦେଖନ୍ତୁ, ୟାକୁ ମିକ୍ସ କରିଦେବା ଆଉ ଭଲ ଭାବରେ ୟାକୁ ଫ୍ରାଏ କରିବା। ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି ଅଧା ଚାମଚରୁ ଟିକେ କମ୍ ଲୁଣ ଆଡ଼୍ କରୁଛି। ୟାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିବା, ଯେମିତିକି ଅଣ୍ଡାର ଯେଉଁ ଆଇଁଷିଆ ସ୍ମେଲ୍ଟା ସେଇଟା ପୁରା ଭଲ ଭାବରେ ପଳାଇଯିବ। ଆଉ ଏଇଠି ଆମର ଅଣ୍ଡା ଭୁଜିଆ ବନିକି ରେଡ଼ି ହେଇଛି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ସେଇ ପ୍ୟାନ୍ରେ 2 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଗରମ କରୁଛି। ତେଲ ଭଲସେ ଗରମ ହେଇସାରିଲା ପରେ ଅଧା ଚାମଚ ଗୋଟା ସୋରିଷ, ଅଧା ଚାମଚ ଜିରା ଆଉ ଅଧାରୁ ଟିକେ କମ୍ ହିଙ୍ଗୁ ଦେଇଦେବା। ଆଉ ଏଠି 2 ବଡ଼ ଚାମଚ ମୁଁ ଏଠି ରସୁଣକୁ ଚପ୍ କରିକି କାଟିକି ପକାଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ୟାକୁ ଭଲ ଭାବରେ ଫ୍ରାଏ କରିବା। ରସୁଣ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି। ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଚପ୍ କରିକି କାଟିଛି, ତାକୁ ଆଡ଼୍ କରିଦେବା। 2 ଇଞ୍ଚ ଅଦାକୁ ଚପ୍ କରିକି କାଟିଛି, ତାକୁ ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିଦେବା। ଅଦା, ରସୁଣ, ଲଙ୍କା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ କିଛି ଶୁଖା ମସଲା ଆଡ଼୍ କରିବା। ମୁଁ ଏଠି 1.5 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛି। ଆପଣ ଯଦି ଏଠି ଅଧିକା ଟିକେ ରାଗ ଖାଉଥିବେ, ତାହେଲେ ଏଠି ଅଧା ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଉ ଏବେ ଏଥିରେ 1 ଚାମଚ ଧନିଆ ଗୁଣ୍ଡ, ଅଧାରୁ ଟିକେ କମ୍ ହଳଦୀ ପାଉଡ଼ର ଆଉ 1 ଚାମଚ ଏଇଠି ମୁଁ ଦେଇଛି ଚିକେନ୍ ମସଲା। ଚିକେନ୍ ମସଲା ଦେଲେ ଏଇ ତଡ଼କାଟା ବହୁତ ଟେଷ୍ଟି ଲାଗିଥାଏ। ଲୋ ଫ୍ଲେମ୍ କରିକି ଆମେ ଶୁଖା ମସଲାକୁ ଭାଜିଦେବା ଭଲ ଭାବରେ। ତାପରେ ଏଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ୟାକୁ ହାଇ ଫ୍ଲେମ୍ରେ ଆଗେ ଭାଜିଦେବା ଭଲ ଭାବରେ। ଆଉ ଏଇଥିରେ ଅଧା ଚାମଚ ମୁଁ ଏଠି ଲୁଣ ଆଡ଼୍ କରିଛି। ସ୍ୱାଦ ହିସାବରେ ଆପଣ ଲୁଣ ଆଡ଼୍ କରିବେ, କାହିଁକି ଲୁଣ ମଧ୍ୟ ଆମେ ଆଗରୁ ୟୁଜ୍ କରିଛନ୍ତି। ୟାକୁ 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ସାରିଲା ପରେ ୟାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଠି 2 ମିନିଟ୍ ହେଇଯାଇଛି। ଫ୍ଲେମ୍କୁ ଆପଣ ଲୋ କରିକି ୟାକୁ କୁକ୍ କରିବେ। ଟମାଟର ଭଲ ଭାବରେ ସିଝି ଯାଇଛି ଆଉ ମସଲା ସହିତ କଷି ବି ହେଇଯାଇଛି ଭଲ ଭାବରେ। ଏବେ ଏଥିରେ ଆମେ ଯେଉଁ ଡାଲିକୁ ସିଝେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଡାଲିକୁ ବାକି ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଅଧା ଚାମଚ କସୁରୀ ମେଥି ଆଡ଼୍ କରିଦେବା ଆଉ ଅଧାରୁ ଟିକେ କମ୍ ଗରମ ମସଲା ଏଠି ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ 1ରୁ 2 ମିନିଟ୍ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଲୋ ଫ୍ଲେମ୍ରେ ହିଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଡାଲିଟା ଭଲ ଭାବରେ ଫୁଟିକି ଆସିଲାଣି। ଏବେ ଆମେ ଯେଉଁ ଅଣ୍ଡା ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଅଳ୍ପ କିଛି କଟା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଆଉ ଫ୍ଲେମ୍କୁ ଏବେ ଲୋରେ ହିଁ ରଖିବେ। ୟାକୁ ମିକ୍ସ କରିଦେବା। ୟାର ଆପଣ ଏଠି ଦେଖନ୍ତୁ, କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, କାହିଁକି ଆମେ ଡାଲି ସିଝେଇଲା ବେଳେ ଅଧିକା ପାଣି ଦେଇଥିଲେ।
ଏଇ ଡାଲ ତଡ଼କାକୁ ଆପଣ ରୁଟି, ପରଟା, ନାନ୍ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଆଉ ରେସିପି ଯଦି ବନେଇକି ଟ୍ରାଏ କରିସାରିଲା ପରେ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଯଦି ଆପଣ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ନିଶ୍ଚୟ ଯାଆନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।